ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ଧନ୍ୟବାଦ। ମୁଁ ଏବେ ଆମ୍ବ ଆଚାର ବନେଇବି। ବ୍ରହ୍ମପୁର ଷ୍ଟାଇଲ୍ ଆମ୍ବ ଆଚାର କେମିତି ବନାଯାଏ, ମୁଁ ବନେଇବିନି ତ ଆମ ଘର ପାଖରେ ଜଣେ ପଡ଼ିଶା ମା ବନେଇବେ। ତ ମୁଁ ଭାବିଲି ସେଇଟା ମୁଁ ମୋବାଇଲରେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ ଦେଖିବା, ସେ ବି ବହୁତ ବଢ଼ିଆ ଆମ୍ବ ଆଚାର କରନ୍ତି। ତ ଚାଲନ୍ତୁ ଦେଖିବା ସେ କେମିତି ଆମ୍ବ ଆଚାର କରୁଛନ୍ତି। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆମ୍ବ ଆଚାର କେମିତି ବନାଉଛନ୍ତି। ଦେଖନ୍ତୁ, ଏଇଟା ଆମ୍ବ ସଡ଼ା। ମୁଁ ୟାକୁ କାଟିବି ଏବେ, ତାପରେ ୟାକୁ ବୋଉ ଆଚାର କରିବେ। ତ ଆପଣ ଦେଖିବେ କେମିତି ଆଚାର ହେଉଛି। ଦେଖନ୍ତୁ, ଆମ୍ବ ସଡ଼ା କାଟି ବି ଦେଇଛି ଏଠି। ଦେଖନ୍ତୁ, ଏଇଟା ବି ଆମ୍ବ ସଡ଼ା ଏଠି। ମୁଁ ଆଉ କାଟିକି ଆଚାର ହେବ।
ଦେଖନ୍ତୁ, ମାମା ଏବେ ଆଚାର କରୁଛନ୍ତି। ଦେଖନ୍ତୁ, ଆଚାର ଛେଚୁଛନ୍ତି।
ଆଚାର ଗୁଡ଼।
ଗୁଡ଼ ଛେଚୁଛନ୍ତି, ମୁଁ ତ ଭୁଲିଗଲି। ଗୁଡ଼ ଛେଚୁଛନ୍ତି।
ହଁ।
ଏଟା ବଡଟା ମାମା, ଆମେ ଧରିବି କି?
କଣଟା?
ଝାଡ଼ ବାହାରୁଛି।
ଝାଡ଼ା।
ଝାଡ଼ ହଇ।
ଦେଖନ୍ତୁ, ଆଚାର ହେବା ପାଇଁ ଆମର ଚୁଲି ଲାଗିଗଲା। ଗୁଡ଼ଟା ଅଧା ଛେଚା ହେଇଗଲା। ତାପରେ ଏଠି ଆମ୍ବ ସଡ଼ା ଥୁଆ ହେଇଛି। ଦେଖନ୍ତୁ, ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ବନାନ୍ତି। ଏ ମାଉସୀ କରିବେ ଆମର ଆମ୍ବ ସଡ଼ା। ବଢ଼ିଆ ଆମ୍ବ ସଡ଼ା କିନ୍ତୁ କରୁଛନ୍ତି ଆଚାର, ସେଥିପାଇଁକା ତାଙ୍କୁ କୁହାହେଲା ଆଚାର କରିବା ପାଇଁକା। ଦେଖନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ମୁଁ କେମିତି ଆଚାର ହେଉଛି। ଦେଖନ୍ତୁ, ଏଥିରେ ହାଣ୍ଡି ବସିଲା, ହାଣ୍ଡିରେ ଗୁଡ଼ ପଡ଼ିଗଲା। ତାର ପାଣି ଟିକେ ଦେଲେ। ହଁ, ରସ ଏଇଟା ପାଣି ଦିଆହେଲା। ଓ ଲାଇଟ୍। ଦେଖନ୍ତୁ, ସେଟା ଅଠା ହେଇଗଲା ନା? ହଁ, ଅଠା ହେଇନି। କିନ୍ତୁ ଲୁଣ ପକେଇଲେ ତା ଦେହରେ। ଏଇଟା ଉତୁରିଲାଣି ନାକି? ଏମିତିକା ହବ, ଏମିତି ଫୁଟିବ ଧୀରେ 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 ଧୀରେ। ସ୍ଲୋରେ କରିବେ। ସ୍ଲୋରେ କଲେ ହବ ନା, ତଳୁ ଲାଗିଯିବ। ଦେଖନ୍ତୁ, ଏବେ ଲଙ୍କା ଗୁଣ୍ଡ ପକେଇଲେ। ଲଙ୍କା ଗୁଣ୍ଡ ଯେତିକି ଦରକାର ସ୍ୱାଦ, ମାନେ ଯେତିକି ଆପଣଙ୍କୁ ଦରକାର ରାଗ, ସେତିକି ପକେଇବେ।
ଏମା ଝିଅ, ଜିରା ଗୁଣ୍ଡ କୋଉଠି ରଖିଲାଣି ମା?
ଜିରା ଗୁଣ୍ଡ ଦେଖନ୍ତୁ, ଏବେ ଜିରା ଗୁଣ୍ଡ ପଡ଼ିଲା। ସେ ଜିରାଟାକୁ ଭାଜିକିରି ଗୁଣ୍ଡ ହେଇଛି। ହେଙ୍ଗୁ ଫେଙ୍ଗୁ କିଛି ପଡ଼େନି ନା କାଇଁ? ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ବାସି କରୁଥାଏ ମା।
ଲୁଣ ବାସ୍ନା ହେଲା। କ'ଣଟା କରୁଛ?
କପଡ଼ା। ଝିଅ ଆଣ, ଝିଅ ତସରା ମଣିଷ ସେଥିରେ ଆଣି ପକେଇବା।
ଦିଅ। ଧର, ମୁଁ କାଳେ କ'ଣ ତମକୁ ଦେବି ନା। ଦିଅ, ମୁଁ ଲାଇଟ୍ଟା ଦେଉଛି, ଭଲସେ ଦେଖ। ପାଇଯିବ ନା ଗୁଡ଼? ତାକୁ ପୁଣି ଫୁଟା ହବ ନା ନାଇଁ? ଏଇଟା ଫୁଟା ହବ? ହଁ, ଏଇଟା ଫୁଟି ହବ କି ନାଇଁ କି ସେମିତି କି?
ନା।
ବାକି ବାଲି ଦେଖ, ଏଟାକୁ ଏମିତି ହେଲା, ବାଲି କେତେ ବାହାରିଲା ଗୁଡ଼ ତଳୁ। ସେଥିପାଇଁକା ଏଇଟା ତା ତଳୁ ତଳୁ ହେଇକିରି।